ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମସି ମଧ୍ୟରେ ପ୍ରଚାର ଯୁଦ୍ଧ ଆରମ୍ଭ ହୋଇଗଲାଣି। ମୋଦିଙ୍କ ଦିଦି ଓ ଦିଦି ମନ୍ତବ୍ୟ ପରେ ମହୁଆ ତାତ୍ସଲ୍ୟ କରି କହିଛନ୍ତି, ମୋଦି ଗୋ ମୋଦି। ଉତ୍କଳରେ ରାଉରକେଲା ଆସୁଥିଲେ ନନ୍, ଝାନ୍ସୀ ରେଳ ଷ୍ଟେସନରେ ଅସମାନ ପ୍ରଦର୍ଶନ। ଭୁବନେଶ୍ୱରରୁ ଜୁନାଗଡ଼ ରୋଡ, ଜଗଦଲପୁର ଓ ନୟାଗଡ଼ ଟାଉନକୁ ସ୍ୱତନ୍ତ୍ର ଟ୍ରେନ୍। ନୂଆପଡ଼ା ଜିଲ୍ଲାରେ ବେକାବୁ ହେଉଛି କରୋନାର ଦ୍ୱିତୀୟ ଲହର। ଜିଲ୍ଲାର ସିନାପାଲି ବ୍ଲକ ବ୍ରାହ୍ମଣପଡ଼ାରେ ବୁଧବାର 29 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୁରୁବାର ଆଉ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ନେବା ପାଇଁ ଆଉ ଜଟିଳ ରୋଗ ବା କୋଭିଡ ସାର୍ଟିଫିକେଟର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରିବା ପରେ ଏହି ଡାକ୍ତରୀ ସାର୍ଟିଫିକେଟ ଏବେ ଅନାବଶ୍ୟକ ହୋଇପଡ଼ିଛି। ଜେଇଇ ମେନ୍ 2 ଫଳ ପ୍ରକାଶ, ଦେବାଶିଷ ଓଡ଼ିଶା ଟପ୍ପର। କୋହଲି ରୋହିତ କରୁଥିଲେ ମସ୍ତି, ସେମାନଙ୍କ ପିଲାଙ୍କୁ ସମ୍ଭାଳିଥିଲେ ଏହି କ୍ରିକେଟର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମାର୍ଚ୍ଚ 26ରେ ପୁନେରେ ଖେଳାଯିବ। ତିନିଟି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଆଜି ଶୁକ୍ରବାର ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଭାରତ ବନ୍ଦକୁ ସଫଳ କରିବା ଲାଗି ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ତତଲା କଡ଼େଇରେ ସିଝୁଛି ଓଡ଼ିଶା। ରାଜ୍ୟର ନଅଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ହନ୍ତସନ୍ତ କଲାଣି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଆହୁରି 2-3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା। ଲକଡାଉନ ହେବା ଭଳି ଲାଗୁନି: ଶକ୍ତିକାନ୍ତ। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ 1 କୋଟି ଦାନ। ପଶ୍ଚିମବଙ୍ଗ, ଆସାମ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ। ଶନିବାର ମତଦାନ। ପରୀ ହତ୍ୟାକାଣ୍ଡ ଘଟଣା, ହାଇକୋର୍ଟରେ ମାମଲାର ପୂର୍ଣ୍ଣଚ୍ଛେଦ। ଉତ୍କଳ ସମାବର୍ତ୍ତନ ଉତ୍ସବରେ ପାଞ୍ଚ ବ୍ୟକ୍ତିତ୍ୱଙ୍କୁ ମିଳିବ ସମ୍ମାନଜନକ ଡିଲିଟ୍। ପୁନଃବିକଶିତ ହେବ କଳିଙ୍ଗ ଷ୍ଟୁଡିଓ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୋଆରେ ସପ୍ତାହବ୍ୟାପୀ ଚାଲିଥିବା ଏନ୍ସିସି ଶିବିର ଉଦଯାପିତ। ଗୋପବନ୍ଧୁଙ୍କ ସତ୍ୟବାଦୀ ବାର୍ଷିକ ଉତ୍ସବ ସ୍ଥଗିତ। ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଦ୍ୱିପାକ୍ଷିକ କ୍ରିକେଟ ମ୍ୟାଚ୍ ଖେଳାଯିବ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ସୂଚନା ଦେଇଛି। ଦୁଇ ଦେଶ ମଧ୍ୟରେ ଖୁବଶୀଘ୍ର ସିରିଜ ଆରମ୍ଭ ହେବ। ଏ ସମ୍ପର୍କରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନୋ ମାସ୍କ ନୋ ଗୋପାଳପୁର ସଚେତନତା। ରାଜ୍ୟସଭାରେ ଜିଏନ୍ସିଟିଡି ବିଲ୍ ସଂଶୋଧନ ବିଲ୍ ପାରିତ ହୋଇଛି। ଚାଷ ଜମିକୁ ଜଳସେଚନର ଜଟିଳ ଅଙ୍କ। 10 ଲକ୍ଷ ହେକ୍ଟର ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ବି ପୂରଣ ହେଲାନି। ରାଡାରକୁ ଚକମା ଦେଇ ଗାଏବ ହୋଇଗଲା ୟୁଏଫ୍ଓ, ଭୟ ପାଇଗଲେ ଆମେରିକାର ପାଇଲଟ। ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିଦିନ 50 ହଜାରରୁ ଅଧିକ ଜଣ କରୋନାରେ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ଏବେ ସାରା ଦେଶରେ 4 ଲକ୍ଷ କରୋନାରେ ସଂକ୍ରମିତ ଥିବା ଜଣାପଡ଼ିଛି। ଭାଇଜାନଙ୍କ ଫିଲ୍ମ ରାଧେରେ ଓଡ଼ିଆ ଅଭିନେତା ରାମ ସିର୍କା। ପୁଣି ଡରାଇଲା କରୋନା। 5 ମାସ ପରେ ଦେଶରେ ଦୈନିକ ସଂକ୍ରମଣ 50,000 ପାର। 24 ଘଣ୍ଟାରେ ଗଲା 251 ଜଣଙ୍କର ଜୀବନ। ଏପ୍ରିଲ ମେ ହେବ କରୋନା ଦ୍ୱିତୀୟ ଲହରର ଚରମ ପର୍ଯ୍ୟାୟ: ଏସ୍ବିଆଇ ରିସର୍ଚ୍ଚ ଟିମ୍। ମୁମ୍ବାଇର ପୂର୍ବ ପୁଲିସ ଆୟୁକ୍ତ ପରମବୀର ସିଂ ଗୁରୁବାର ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗାୟିକା ଆଶା ଭୋସଲେ ପାଇବେ ମହାରାଷ୍ଟ୍ର ସରକାରଙ୍କ ସର୍ବୋଚ୍ଚ ସମ୍ମାନ, 2020 ବର୍ଷ ଲାଗି ହେବେ ସମ୍ବର୍ଦ୍ଧିତ। ଇଂଲଣ୍ଡକୁ ଝଟକା, କ୍ୟାପ୍ଟେନ ମୋର୍ଗାନ ଦିନିକିଆ ସିରିଜରୁ ଆଉଟ।
ଯୁକ୍ତ ଦୁଇକୁ ମୋ ସ୍କୁଲ ଅଭିଯାନରେ ସାମିଲ ପାଇଁ ପ୍ରସ୍ତାବ। କୃଷକ ସଂଗଠନଗୁଡ଼ିକର ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ଶୁକ୍ରବାର ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟର ସମସ୍ତ ସରକାରୀ, ଘରୋଇ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ ବୋଲି ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏପ୍ରିଲ ମେ ମାସରେ କରୋନାର ଦ୍ୱିତୀୟ ତରଙ୍ଗ 100 ଦିନ ରହିବ। ସେଥିପାଇଁ ସତର୍କ ରହିବାକୁ ହେବ। ଲକଡାଉନ ପ୍ରଭାବହୀନ, ଟିକାକରଣ ଏକମାତ୍ର ଉପାୟ, ଏସ୍ବିଆଇର ରିପୋର୍ଟ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉପଲକ୍ଷେ ଆସନ୍ତା 28 ଓ 29 ତାରିଖ 2 ଦିନ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ଏହି 2 ଦିନ କୌଣସି ପ୍ରକାରର ପାଠପଢ଼ା ହେବ ନାହିଁ। ଏନେଇ ଗୁରୁବାର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଭାରତୀୟ ବଜାରରେ ଲଞ୍ଚ ହେଲା ଅଲ୍ ଇଲେକ୍ଟ୍ରିକ୍ ଏସ୍ୟୁଭି ଜାଗୁଆର ଆଇ-ପେସ୍।